ଆରେ ମଦନା ଭାଇ, ମଦନା ଭାଇ, ଆରେ ମଦନା ଭାଇ, ଆରେ ଟିକେ ଉଠୁନ ଟିକେ।
ବଢ଼ିଆ ନିଦ ହେଇଥିଲା, ଉଠେଇଦେଲ, କଣ ହେଲା?
ଟିକେ ବସ ଉଠିକିରି।
କହୁନ।
ଆରେ ଭାଇ, କ'ଣ କହିବି କି, ଆମ ବାରିପଟେ ଆପଣ ତ ମାଗଣା ଚାଉଳ ଗଣ୍ଡା ମିଳିଲା ଗଲା, ଘରେ ଯାହା ଶାଗ ପଖାଳ ହେଉଛି ତ ଖାଇକି ଶୋଇପଡ଼ୁଛ। ବାରିଘର ଆମର ଯେଉଁ ପଡ଼ିଛି ଅପରିଷ୍କାର ହେଇକିରି, ଆମେ ଚାଲୁନ କିଛି ଗଛ ଫଛ ଲଗେଇବା। ଆଉ କ'ଣ ଗଛ ଲଗେଇଛେ, ସେଥିରୁ ପନିପରିବା ଦୁଇଟା ତୋଳିବା। ଆଉ ତମେ ଶୋଉଛ, ପଖାଳ ଖାଇ ନେଇକିରି ମାଗଣା ଚାଉଳ ପାଇଲ, ଗଲା ଶୋଇ ପଇଲ କ'ଣ ଗୋଟେ ଖାଇକିରି। ଆଉ ଦେଖୁଛ ଟି ମାର୍କେଟ ରେଟ୍ କ'ଣ ହେଇଛି? ଆଁ?
ଆଉ କେହି ତ ପରିବା କିଣୁନାହାନ୍ତି, ସମସ୍ତେ ଖାଲି ଟିକେ କଣ ଟମାଟୋ ବାଇଗଣ କିଣି ଦଉଛନ୍ତି, ତାକୁ ଭାଜିକି କଣ ଖାଇଦଉଛନ୍ତି।
ଇଏ ମାର୍କେଟରେ ସବୁ ପରିବା ରେଟ୍ 80 ଟଙ୍କା ଉପରେ। ଆଁ? ମୁଁ ମୋ ନାଁ ହେଉଛି ଅଜୟ କୁମାର ରାଉତ। ମୁଁ F3 15/4 ଭୁବନେଶ୍ୱରରେ ରହୁଅଛି। ମୁଁ ଚାରିତଲା ଉପରେ କିଛି ମାଟି ଆଣି ଚାରିତଲା ଉପରେ ଗୋଟେ ଝୁଡ଼ିରେ ରଖି ତ କିଛି ପନିପରିବା ଗଛ ଲଗେଇଛି, ଫୁଲ ଗଛ ଲଗେଇଛି।
ଏଇସବୁ ଆପଣଙ୍କର?
ହଁ, ଇଏ ସବୁ ଲଗେଇଛି। ଯଦି ମୁଁ ଚାରିତଲା ଉପରେ ମୁଁ କରିପାଇଲି, ଆପଣଙ୍କ ବାରିଘର ପଡ଼ିଛି, ହଁ, ଅପରିଷ୍କାର ବାରିଘର ହିଁ ପଡ଼ିଛି, ସେଥିରେ ଆପଣ କିଛି ଲଗେଇଲେ ପନିପରିବା, ଆପଣ ଖାଇଲେ, ଆଉ ଯାହା ବଳିଲା ଅନ୍ୟକୁ ବିକିଲେ, ସିଏ ଯାହା ଲଗେଇଥିବ ଅଲଗା ଜିନିଷ ଆପଣ କିଣିଲେ, ଆମର ବଜାର ନିୟନ୍ତ୍ରଣ ଠିକ୍ସେ ରହିବ। ଆମର ଯଦି ଏଗୁଡ଼ା ସବୁ ନ କରିବା, ମାଗଣା ଚାଉଳ ସରକାର ଗଣ୍ଡାଏ ଦେଲା ମାଗଣା ଚାଉଳ, ଏପଟେ ଆମଠୁ ପରିବା କିଲୋ 80 ଟଙ୍କା 100 ଟଙ୍କା କରି ନେଲା, ଲୁଣ କିଲୋ 25-30 ଟଙ୍କା ନେଲା, ସେ ଆଣିବ କେଉଁଠୁ? ଆମେ ସମସ୍ତେ ତ ଖାଇଲେ, ଅଳସୁଆ ହିଁ ଘରେ ଶୋଇଲେ ନା କ'ଣ? ଆଁ? ଆଉ ଆପଣ ମୋ ଆସନ୍ତୁ, ମୋ ସାଥିରେ ବାରିକି ଯିବା। ଆମେ ଯାହା ଗଛ ବୃଛ ଲଗେଇଛେ ଚାରିତଲା ଉପରେ, ଯଦି ଆମେ ବାଇଗଣ ଦୁଇଟା ଫଳେଇ ପାରୁଛେ, ଆଁ, ଆପଣମାନେ ତଳେ କାହିଁକି କିଛି ପନିପରିବା ଲଗେଇଲେ ଆପଣ ନିଶ୍ଚିନ୍ତ ସେଥିରୁ ଫଳ ୟାଠାରୁ ଅଧିକା ପାଇବେ ନା ନାହିଁ? ହଉ, ଆମର ଚାଲ ବଗିଚା ଆଡ଼କୁ ଟିକେ ବୁଲି ଆସିବା, ନୂଆ ନୂଆ ଗଛ ଲଗେଇବା, ଆଉ କ'ଣ ଦୁଇଟା ହେଇଛି ତାକୁ ତୋଳା ତୋଳି କରିବା ଆଣିକିରି। ହେଇଛି ଏଇଠି ଦେଖ, କେତେ କେତେ ବଢ଼ିଆ ବଢ଼ିଆ ବାଇଗଣ ସବୁ ହେଇଛି। ଆମେ ବାଇଗଣ ଦୁଇଟା ଏଥିରୁ ତୋଳିବା। ଆଁ, ଏଠି ଗୋଟେ କଦଳୀ କାନ୍ଦି ହେଇଛି, ଏଠି ଭେଜି ବାଇଗଣ ହେଇଛି, ଡାଳିମ୍ବ ଗଛ ହେଇଛି, ଲଙ୍କା ଗଛ, ଏଇ ଲଙ୍କା।
ଆଜ୍ଞା ସାର୍।
ଆପଣ ଏ ଲଙ୍କା ଗଛକୁ ଦେଖିଥିବେ, ଏ ଲଙ୍କା କେତେ ବଢ଼ିଆ ଫଳିଛି। ହଁ।
ଆଜ୍ଞା।
ଇଏ ଝୁଡ଼ିରେ, ଏ ବାଇଗଣ ଝୁଡ଼ିରେ ମାଟି ଆମେ ରଖିକିରି ମୁଁ ତଳୁ ମାଟି ଆଣିକିରି ମୁଁ ଏଥିରେ ଲଗେଇଛି।
ସାର୍, ହେଇଟା ଗୋଟେ, ହେଇଠି ଗୋଟେ ଅଛି।
ହଁ, ତଳୁରୁ ମାଟି ଆଣିକିରି ମୁଁ ଏଥିରେ ଝୁଡ଼ିଏ ଗଣ୍ଡା ଗଣ୍ଡା ରଖିବି।
ଚାରି ଥାଲାରେ ଏତିକି ହଉଛି, ତାହେଲେ ତ ତଳ ଘରେ ତ ଆହୁରି ବେଶୀ ହବ।
ତଳ ମାନଙ୍କରେ ଚାଷ ଗାଁ ଗଣ୍ଡାରେ ମୁଁ ଦେଖିଛି ସାରେ, ମୁଁ ଦେଖିଛି, ଗାଁ ଗଣ୍ଡାକୁ ଯାଇଛି ବହୁତ, ଓଡ଼ିଶାର ବିଭିନ୍ନ ଗାଁକୁ ମୁଁ ଯାଇଛି। ତେଣୁ ସବୁ ବାରି ଘର ସବୁ ଅପରିଷ୍କାର ଆଉ ପଡ଼ିଆ ପଡ଼ିଛି। କେହି ଛଚିନ୍ଦ୍ରା ଟିକେ, ବର୍ଷା ଦିନ ଏଇନା ଛଚିନ୍ଦ୍ରା, ଜହ୍ନି, ବାଇଗଣ, ଭେଣ୍ଡି ବିଭିନ୍ନ ପ୍ରକାର ଜିନିଷ ହେଇପାରିବ।
ଆଜ୍ଞା ଆଜ୍ଞା।
ଆମେ ତାକୁ କିଛି କରୁନାହିଁ। ଆମେ ଗଣ୍ଡାଏ ମାଗଣା ଚାଉଳ ଗଣ୍ଡାଏ ସରକାର ଦେଲା 10 କିଲେ, ତାକୁ ଖାଇଦେଲୁ, ଘରେ ଆସି ଶୋଇଲୁ। ହଁ, ଆମ ଯେତେବେଳେ ଆମ ବାରି ଘରେ ଆମେ ପନିପରିବା ଚାଷ କରିବା, ଆଉ ବଜାର ନିୟନ୍ତ୍ରଣରେ ଠିକ୍ସେ ରହିବ, ଆଉ କୌଣସି ରେଟ୍ ବଢ଼ିବ, ଆଉ ଆମେ ସରକାର ଉପରେ ନିର୍ଭର କରିବା ନାହିଁ। ତାପରେ କହିବା କିଛି ଦିନ ପରେ, ଏ ଆମର ଏତେ ରେଟ୍ ହେଇଗଲା, ବଜାର ରେଟ୍ ହେଇଗଲା, ଅମୁକ ହେଇଗଲା, ସମୁକ ହେଇଗଲା। ଆରେ ନାଇଁ ଭାଇ, ଆମେ ଖାଇଲେ ସରକାର ଚାଉଳ ଗଣ୍ଡାଏ ଦେଲା, ଆମେ ଯିବା ପରିଶ୍ରମ କରିବା, ଚାଷ କରିବା, ଆମେ ବାରିଘର ପନିପରିବା ଲଗେଇବା, ଦେଖିବ କିଛି ଦିନ ପୂର୍ବେ ଆମେ ଠିକ୍ ବଜାର ନିୟନ୍ତ୍ରଣରେ ରହିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମହାନ ଓଡ଼ିଶା ତରଫରୁ, ଆପଣମାନେ ମୋର ମହାନ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ସାଦର ନମସ୍କାର କରୁଅଛି ଯେ ସମସ୍ତେ ବାରି ଘରେ କିଛି ନା କିଛି ପନିପରିବା ଲଗାନ୍ତୁ। ଇତି ମହାନ ଓଡ଼ିଶା।
ଆଉ ମୁଁ କହିବାକୁ ଚାହୁଁଅଛି କି ଆପଣଙ୍କୁ ଯଦି ଏଇ ଭିଡ଼ିଓଟି, ଆମ ଏଇ ମହାନ ଓଡ଼ିଶା ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି କହୁଛି। ଇତି ମହାନ ଓଡ଼ିଶା।
ମଣିଷା ଓଡ଼ିଶା କି
ଜୟ। ଜୟ ମହାନ ଓଡ଼ିଶା କି ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି ଜୟ କୃଷକ ଭାଇ କି ଜୟ ମହାନ ଓଡ଼ିଶା କି ଜୟ।
ଜୟ। ଜୟ। ଜୟ। ଜୟ। ଜୟ।